ପ୍ରତିଶତ ଓ ଆର ଉଦୟଗିରି ୭୪.୨୩% ମତଦାନ। ମୌଳିକ ସମସ୍ୟାର ସମାଧାନ ନ ହେବା ପ୍ରତିବାଦରେ 5ଟି ୱାର୍ଡବାସୀ ଭୋଟ ବର୍ଜନ କଲେ। ଗଜପତି ଜିଲ୍ଲା ମୋହନା ବିଧାୟକ ସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଗତକାଲି ଶେଷ ହୋଇଛି। ମୋହନା ବ୍ଲକର 287 ବୁଥରେ ଭୋଟ ଗ୍ରହଣ କରାଯାଇଥିବା ବେଳେ 63%। ସେହିପରି ଆର ଉଦୟଗିରି ବ୍ଲକର 59 ବୁଥର 74.23 ମତଦାନ ରହିଛି। କିଛି ବୁଥରେ ପ୍ରଥମେ ଇଭିଏମ୍ ଖରାପ ଯୋଗୁଁ ମତଦାନ ବିଳମ୍ବ ହୋଇଥିଲା। ଅନ୍ୟପକ୍ଷରେ ମୋହନା ବ୍ଲକ ଜାମୁଲିଂ 21 ନମ୍ବର ବୁଥରେ ଭୋଟ ବର୍ଜନ କରିଥିଲେ ଲୋକେ। ଏହି ବୁଥରେ ଜାମୁଲିଂ, କେହଲିଗୁଡ଼ା, ବେଞ୍ଜମା, ଭାଲିଆଗୁଡ଼ା, ପୁରୁଗୁଡ଼ା ଓ ଢିମିରି ପଙ୍କାଳ ଆଦି 6 ୱାର୍ଡର 930 ଭୋଟର ରହିଥିବା ବେଳେ ଭୋଟ ବର୍ଜନ କରିଥିଲେ ଲୋକେ। କେବଳ ଭଲିଆଗୁଡ଼ାର ୱାର୍ଡର ମାତ୍ର ପୋଲିସ ପ୍ରଶାସନ ଜୋର ଜବରଦସ୍ତି ଭାବେ 26 ଜଣ ଭୋଟ ଦେଇଥିବା ବେଳେ ଅନ୍ୟ 5 ୱାର୍ଡର ଲୋକ ଭୋଟ ବର୍ଜନ କରିଥିଲେ। ସେହି ଅଞ୍ଚଳରେ ରାସ୍ତା, ପାଣି, ବିଦ୍ୟୁତ ଓ ନେଟୱାର୍କ ସମସ୍ୟା ଲାଗି ରହିଛି। ଏନେଇ ବହୁବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦାବି ପୂରଣ ନ କଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ ଲୋକେ। ତାହାକୁ ବି ଭ୍ରୂକ୍ଷେପ କଲେ ନାହିଁ ପ୍ରଶାସନ ଅଧିକାରୀମାନେ ଏବଂ କର୍ତ୍ତୃପକ୍ଷ। ତେଣୁ ଭୋଟ ବର୍ଜନ କରିଅଛୁ ଲୋକେ। ଜାମୁଲିଂ ବୁଥ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ମୋହନା ଥାନା ଅଧିକାରୀ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କୁ ଭୋଟ ଦେବା ପାଇଁ କହିଥିଲେ ଥାନା ଅଧିକାରୀ। ତଥାପି ଶୁଣିନଥିଲେ ଗ୍ରାମବାସୀ। ଏହାପରେ 2ଟାରେ ମୋହନା ବିଡିଓ ରାଜୀବ ଦାସ ଜାମୁଲିଂ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତଥାପି ଲୋକମାନେ ନ ବୁଝି ଭୋଟ ବର୍ଜନ କରିଛନ୍ତି। ଭୋଟ ଗ୍ରହଣ ଆରମ୍ଭ ହେଲା ପରେ 30ଟି ଭୋଟ ଗ୍ରହଣ କରାଯିବା ପରେ ଜାମୁଲିଂ ବୁଥରେ ଲୋକେ ଭୋଟ ବର୍ଜନ ଆରମ୍ଭ କରିଥିଲେ। ଖଣି 38 ନମ୍ବର ବୁଥରେ ଇଭିଏମ୍ ଖରାପ ଯୋଗୁଁ ପ୍ରାୟ ଦେଢ଼ ଘଣ୍ଟା ପରେ ମତଦାନ ଆରମ୍ଭ ହୋଇଥିଲା। ତେବେ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇଥିବା ତହସିଲଦାର କହିଥିଲେ। ଆର ଉଦୟଗିରି ବ୍ଲକରେ ସୁରୁଖୁରୁରେ ମତଦାନ, 74.23% ମତଦାନ। ଆର ଉଦୟଗିରି ଗଜପତି ଜିଲ୍ଲା ବ୍ଲକ ଅଞ୍ଚଳରେ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇଥିବା ମତ ଦଳ ଅପରାହ୍ନ 3 ଘଣ୍ଟାରେ 32,000 ଭୋଟରଙ୍କ ମତ ସାବ୍ୟସ୍ତ କରିଛନ୍ତି। ସମସ୍ତ ଘାଟି ପାହାଡ଼ ସହ ସମତଳ ଇଲାକା ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ଭୋଟର ମତଦାନ କରୁଥିବା ଆର ଉଦୟଗିରି ବ୍ଲକ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ଏବଂ ଭାରପ୍ରାପ୍ତ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ମୋହନା ବ୍ଲକରେ 45,775 ଭୋଟର ଥିବାବେଳେ ସେଥିମଧ୍ୟରୁ ପୁରୁଷ ଭୋଟର 22,422ରୁ ଭୋଟ ଦେଇଛନ୍ତି 16,485। ମୋହନା ବ୍ଲକରେ 45,775 ଭୋଟର ଥିବାବେଳେ ସେଥିମଧ୍ୟରୁ ପୁରୁଷ ଭୋଟର 22,422ରୁ ଭୋଟ ଦେଇଛନ୍ତି 16,458 ଏବଂ ମହିଳା ଭୋଟରଙ୍କ 23,353ରୁ 17,522 ଦେଇଛନ୍ତି। ମୋଟ 75.23 ମତଦାନ ହୋଇଛି।
ମଳାସପଦର ପଞ୍ଚାୟତ ଅନ୍ତର୍ଗତ ଜାମଲିଂ 21 ନମ୍ବର ବୁଥ ଘାଟି ଅଞ୍ଚଳର ପ୍ରାୟ 6 ଖଣ୍ଡ ଗ୍ରାମବାସୀ। ୟା ପୂର୍ବରୁ ଆମେ ରୋଡ଼ ରାସ୍ତା ପାଇଁ ଅନେକ ଥର ଦରଖାସ୍ତ ମାଧ୍ୟମରେ ଆମେ ସରକାରକୁ ଜଣେଇଛୁ, ନେତା ମନ୍ତ୍ରୀକୁ ଜଣେଇଛୁ। ଏଥିର ତଦାରଖ କିଛି ବି ନ ହେବା ଦ୍ୱାରା ଆଜିକୁ 22-25 ବର୍ଷ ପର୍ଯ୍ୟନ୍ତ ଆମେ ଭୋଟ ଦେଇ ଆସି ଆଜି ପର୍ଯ୍ୟନ୍ତ ଆମର ରୋଡ଼ ରାସ୍ତା ଠିକ୍ ନ ହେବା ଦ୍ୱାରା ଆମେ ଅଞ୍ଚଳବାସୀ ନିଷ୍ପତ୍ତି କରିଛୁ ଭୋଟ ବର୍ଜନ କରିବୁ। ଆଜି ଯାହାକି ଆମେ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ମଇଦାନକୁ ମଧ୍ୟ ଓହ୍ଲେଇଛୁ। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁ ପର୍ଯ୍ୟନ୍ତ ଆମର ରୋଡ଼ ରାସ୍ତା ଠିକ୍ ପରିମାଣରେ ଠିକ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ। ଆମର ଭାଇମାନେ ନ ଜାଣି କେତେ 20-22ଟା ଭୋଟ ଦେଇଛନ୍ତି, କିନ୍ତୁ ସେଇଟା ନ ଜାଣି ସେମାନେ ଦେଇଛନ୍ତି। ଆଉ ସେମାନେ ମଧ୍ୟ ଆମକୁ କ୍ଷମା ମାଗିଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆମେ କ୍ଷମା ଦେଇଛୁ। ଏଇଟା ଗଭର୍ଣ୍ଣମେଣ୍ଟଙ୍କ ନିଷ୍ପତ୍ତି ଅନୁସାରେ ଏଇଟା କାର୍ଯ୍ୟ କରାଯାଉ।
ପିତର ମଲ୍ଲିକ, ଜାମିଲିଂ, ମଳାସପଦର।
ପିତର ମଲ୍ଲିକ।
ପିତର ମଲ୍ଲିକ, ଜାମିଲିଂ, ଆମ ପଞ୍ଚାୟତ ମଳାସପଦର 21 ନମ୍ବର ବୁଥ। କଲେକ୍ଟର ଠାରୁ ବିଡ଼ିଓ, ତହସିଲକୁ ମଧ୍ୟ ଜଣେଇଛୁ। ଆଉ ଏଇ ବିଷୟ ନେଇକି କୌଣସି ସରକାର ବା କୌଣସି ସରପଞ୍ଚ କି ୱାର୍ଡ଼ ମେମ୍ବର ମାନେ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଜି ରାସ୍ତାଘାଟ ଯାହାକି ଅଭାବ କହିକି ଗଲେ, ସେ ସବୁକୁ ନେଇ ଆଜି ଭୋଟ ବର୍ଜନ କରିଛୁ, ବର୍ତ୍ତମାନ ମଧ୍ୟ କରିଛୁ। କିନ୍ତୁ ଆଜି ଯେଉଁ ଭୋଟ ବର୍ଜନ କରିଛୁ, ତାହା ବିନା ଏଜେଣ୍ଟରେ ଆଉ 26ଟି ଭୋଟ ଯାଇଛି, ତାହା ଜବରଦସ୍ତି କରି ଆଉ ନେଇକି ସେଇଟା ଦେଇଛନ୍ତି।
କିଏ ଜବରଦସ୍ତି କରି ନେଇଛି?
ସେଇଟା ପୋଲିଂ ଅଫିସର ମାନେ ନେଇଥିକି ଜବରଦସ୍ତି ଆସିକି ସେମାନେ ଭିତରକୁ ନେଇକି ଜବରଦସ୍ତି କରି ସେମାନେ ଦେଇଛନ୍ତି।
ମାଳ ବିଷୟ।
ସନାତନ ମାଳ ବିଷୟ।
ଜାମଲିଂ ସାର୍।
ମଳାସପଦର ପଞ୍ଚାୟତ ଅନ୍ତର୍ଗତ ଜାମଲିଂ 21 ନମ୍ବର ବୁଥ୍। ଆଉ ଆଜି ଭୋଟ ବର୍ଜନ ହେଇଛି।
ଆଚ୍ଛା, କ'ଣ ହେଇଛି ଆଜି ସବୁ ଭୋଟ ବର୍ଜନ କରିଛନ୍ତି?
ଏଠୁ ଆମେ ଦୀର୍ଘ 25-30 ବର୍ଷ ଭୋଟ ଦେଇକି ଆସୁଛୁ। ଏଇ ମଳାସପଦର ପଞ୍ଚାୟତ ଅନ୍ତର୍ଗତ 21 ନମ୍ବର ବୁଥର ପାହାଡ଼ ଅଞ୍ଚଳ, ଆମର 6 ଖଣ୍ଡ ୱାର୍ଡ଼ର ଗ୍ରାମବାସୀ, ଏପଟେ ରୋଡ଼ର ବେଶୀ ପ୍ରୋବ୍ଲେମ୍ ଏବଂ ପାଣିର ପ୍ରୋବ୍ଲେମ୍, ନେଟୱାର୍କର ପ୍ରୋବ୍ଲେମ୍। ଏଣୁ ଆମେ ଆଜି ଅଞ୍ଚଳବାସୀ ସମସ୍ତେ ଆଉ ଏ ନିଷ୍ପତ୍ତି ନେଇଛୁ ଯେ ଯେତେ ନେତା ମନ୍ତ୍ରୀ ଆଉ ସେମାନଙ୍କୁ ଆମେ ଯେଉଁ କାଗଜ ଦରଖାସ୍ତ ଦେଇଛୁ, ସେଇଟା କେଉଁଟା ମଧ୍ୟ ଆମର କାର୍ଯ୍ୟକାରିତା ହେଇପାରିନି। ତେଣୁ ଆଜି ଆମେ ସମସ୍ତେ ଅଞ୍ଚଳବାସୀ କଥା ହେଇ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ହେଇଛୁ ଆଉ ବର୍ତ୍ତମାନ ଭୋଟ ମଧ୍ୟ ବର୍ଜନ କରୁଛୁ।
ମୁଁ ସୁନିତା ଦଣ୍ଡସେନା।
ସୁନିତା ଦଣ୍ଡସେନା।
ଦଣ୍ଡସେନା, ଆମ ପାଲିପଙ୍କା, ପୋଷ୍ଟ ମଳାସପଦର। ସାର୍, ଆମେ ଭୋଟ ବର୍ଜନ କରିଛୁ ଏଥିପାଇଁ ଆମର ରାସ୍ତାର ଅସୁବିଧା ଅଛି, ଆଉ ନେଟୱାର୍କର ଅସୁବିଧା ଅଛି, ଆଉ ପାଣିର ଅସୁବିଧା ଅଛି। ଆମେ ଏତେ ଅସୁବିଧାରେ ଆମେ ରାସ୍ତା ଚାଲିକି ଯାଉଛୁ, ଆମ ଗୋଟେ ପେସେଣ୍ଟକୁ ନେବା ପାଇଁ ମଧ୍ୟ ଆମର ସୁବିଧା ପାଉନୁ। ଆଉ ଯେଉଁ ଆମ୍ବୁଲାନ୍ସ ଡକେଇବୁ, ଅଧା ରାସ୍ତାରୁ ରହି ରାସ୍ତା କାଚରା ଥିବାରୁ ଆମ ପାଖକୁ ଆସିପାରୁନାହାନ୍ତି। ଏଥି ହେତୁ ଆମେ ଭୋଟ ବର୍ଜନ କରିଛୁ ଆଉ କରିଚାଲିଛୁ।
କାହାକୁ?
ବିଡ଼ିଓକୁ ଜଣେଇଥିଲେ, କଲେକ୍ଟର ପାରଳାଖେମୁଣ୍ଡି ପର୍ଯ୍ୟନ୍ତ କଥା ଯାଇଛି, କିନ୍ତୁ ଆମର କଥାକୁ କିଏ ଆଉ ପଦକ୍ଷେପ ନେଇନାହାନ୍ତି।
ଗୁରୁତ୍ୱ ଦେଇନାହାନ୍ତି।
ବିନା ଏଜେଣ୍ଟରେ ସେ 20ଟା 22ଟା ଭୋଟ ପଡ଼ିଛି, ଆମେ 26ଟା ପଡ଼ିଛି।
କେମିତି ଅବସ୍ଥା ଭୋଟ ପଡ଼ିଲା?
ବିନା ଏଜେଣ୍ଟରେ ପଡ଼ିଛି।
ମୋ ନାଁ ଜିତେନ୍ଦ୍ର ମାଳବିଶ ଆଜ୍ଞା।
ଜିତେନ୍ଦ୍ର।
ଜାମଲିଂ, ମଳାସପଦର ପଞ୍ଚାୟତ।
କୋଉ ବ୍ଲକ?
ମୋହନା ବ୍ଲକର। ଆମେ ଏତ୍କି ପାଇଁ ଭୋଟ ବର୍ଜନ କଲୁ ଆଜ୍ଞା, ଏତ୍କି ପାଇଁ ଭୋଟ ବର୍ଜନ କଲୁ ଯେ ଆମକୁ ଆମେ ଏତ୍କି ସବୁ କଲେକ୍ଟର ଆଉ ଭୁବନେଶ୍ୱର ଗଲୁ, ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ଆମର କୌଣସି କାର୍ଯ୍ୟକ୍ରମ କରିପାରିଲେ ନାହିଁ। ତେଣୁକରି ଆମେ ଆଜି ଭୋଟ ବର୍ଜନ କରିବାକୁ ଗଲୁ ଆଉ କରିବି। ଏବେ ବି ଟାଇମ୍ ପଳେଇଲା, ଆମେ କରିକି ରହିଛୁ ସମସ୍ତେ।
ସକାଳୁ ଭୋଟ ଦେଲାନି।
ଆଉ ଯେଉଁ ଜବରଦସ୍ତିରେ ଭୋଟ ଆମର 26ଟା ଭୋଟ ନେଇଛନ୍ତି, ପୁଲିସ ପ୍ରଶାସନ ସମସ୍ତେ ଥାଇକି ଏ ଜବରଦସ୍ତିରେ ଭୋଟ ନେଇଛନ୍ତି ବିନା ଏଜେଣ୍ଟରେ। ଆଗାମୀ ଦିନରେ ଯଦି ଏବେ ଆମେ ଭୋଟ ବର୍ଜନ କଲୁ, ଏବେ ଆମର ଆଉ ଆମର ଦାବିକୁ ଯଦି ପୂରଣ କଲେ ନାହିଁ, ଆଗାମୀ ଦିନରେ ମଧ୍ୟ ଏଇ ପ୍ରକାର କା ହେବ, ଏଇ ପ୍ରକାର ଭୋଟ।
ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।